ଦ୍ରୌପଦୀ! ଅହଙ୍କାର ଲୁଚଟ ଦ୍ରୌପଦୀ! ଦେଖିବ, ଦେଖିବି ତୁମକୁ କେହି ରକ୍ଷା କରିବ।
DJ
ପାଞ୍ଚାଳୀ ବିଶ୍ୱାସ ଦେଖିବ, ତୁମକୁ କେହି ରକ୍ଷା କରିବ।
DJ
ଆଜି ଶିକାରୀ ବାଘ ମଳ ପଡ଼ିଛି ଯେତେବେଳେ ତାକୁ ଫେରାଇଟା ଏତେ ସହଜ ନାହିଁ। ସୁନ୍ଦରୀ, ବର୍ତ୍ତମାନ ତୁମର ଆମର ଅଧୀନ। ତୁମ ପ୍ରତି କୌଣସି ଅତ୍ୟାଚାର କଲେ ମଧ୍ୟ କେହି କିଛି କରିପାରିବନି ଦ୍ରୌପଦୀ। ତୁମର ସ୍ୱାମୀମାନେ ପଶା ଖେଳେ ତୁମକୁ ହରାଇ ବସିଛନ୍ତି ଦ୍ରୌପଦୀ। ଆସ ଦ୍ରୌପଦୀ, ତୁମକୁ ନେଇଯିବି ସେଇ ହସ୍ତିନା ରାଜସଭାକୁ। ସେଇ ହସ୍ତିନା ରାଜସଭାରେ ଚମକାଇ ଦେବ ତୁମର ସେଇ ରୂପର ଯୋଜନା।
ନା, ମତେ ଛୁଅଁ ନାହିଁ। ମୁଁ ରଜସ୍ୱଳା, ମୋ ଦେହରେ ହାତ ଲଗାନା କହୁଛି। ଟିକେ ଦୂରରେ ରୁହ ପାପୀ।
ପାପ ଆଜି ପର୍ଯ୍ୟନ୍ତ ଏଇ ବୀର ଦୁଶାସନ ପାପର ରୂପରେଖା ଦେଖିବାକୁ ଚାହିଁନାହିଁ।
କେଉଁଆଡ଼େ ଗଲ ତୁମେମାନେ? ଏ ପାପୀ କବଳରୁ ମତେ ରକ୍ଷା କର। ଏ ପାପିଷ୍ଠ, ମୁଁ ରଜସ୍ୱଳା, ମୋ ଦେହରେ ହାତ ଲଗାନା କହୁଛି। ମହାପାପ ହେବ ତୋର।
ଆସ ଦ୍ରୌପଦୀ, ତୁମକୁ ସେଇ ହସ୍ତିନାପୁର ରାଜସଭାକୁ ନେଇଯିବେ। ସେଇ ହସ୍ତିନାପୁର ରାଜସଭାରେ ତୁମର ଯାନ ଯୌବନ ଦେଖାଇ ପାରିଲେ ମୋର ପାପର ପରିବର୍ତ୍ତେ ଅଧର୍ମ ହେବ। ଆସ, ଆସ ଦ୍ରୌପଦୀ, ମୋ କବଳରୁ ତୁମକୁ କେହି ରକ୍ଷା କରିପାରିବ ନାହିଁ।
ଛାଡ଼ିଦିଅ।
କାରଣ ତୁମର ସ୍ୱାମୀମାନେ ଆମର ଦାସ।
ନା, ଛାଡ଼ିଦିଅ, ଛାଡ଼ିଦିଅ ରେ ପାପୀ। ମୁଁ ଅବଳା, ମୋ ପ୍ରତି ଅତ୍ୟାଚାର କର ନାହିଁ। ହେ ନାରାୟଣ, ଏଇ ବିପଦରୁ ମତେ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
Sagar DJ Sagar.
ନା, ଛାଡ଼ିଦେ ଦୁଃଶାସନ। ମୁଁ ଯେ ରଜସ୍ୱଳା ନାରୀ। ନାରୀ ଯଦି ରଜବତୀ ଥାଏ, ତାକୁ ପୁରୁଷ ଛୁଇଁଲେ 7 ଦିନ ମଧ୍ୟରେ ଗୋଟି ଗୋଟି ପାପ ଲାଗିଥାଏ। ତେଣୁକରି ମତେ ଛୁଆନା ଦୁଃଶାସନ।
ଛୁଆନା ଦୁଃଶାସନ, ମତେ ଛୁଆନା, ମୁଁ ରଜସ୍ୱଳା। ତୋର ମହାପାପ ହେବ, ମହାପାପ।
ପାପ, ପାପ, ଦେଖିବେ ଦ୍ରୌପଦୀ, ତୁମକୁ କେଉଁ ଭଗବାନ ରକ୍ଷା କରିବ।
ଶୁଣରେ ଦୁଃଶାସନ, ନାରୀମାନଙ୍କର ମାସିକ ଏକ ଋତୁ ହୋଇଥାଏ। ସେଇ ଋତୁ ମଧ୍ୟରେ ପୁରୁଷ ଯଦି ନାରୀକୁ ସ୍ପର୍ଶ କରେ, କେଉଁ ଦିନ କେଉଁ ପାପ ଲାଗିବ ତୁ ଜାଣିଛୁ? ତୁ ଜାଣିଛୁ କି ଦୁଃଶାସନ? ତାହେଲେ ମୁଁ ତୋତେ ବୁଝାଇ ଦଉଛି ଶୁଣି। ଛୁଆନା ଛୁଆନା ଦୋଷ ମୋ ଅଙ୍ଗ ଛୁଆନା ରେ, ଛୁଆନା ଛୁଆନା ଦୋଷ ମୋ ଅଙ୍ଗ ଛୁଆନା ରେ, ପାପ ଅନଧରି ନିଜେ ଅଙ୍ଗକୁ ଧରନା ରେ, ଅଙ୍ଗକୁ ଧରନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ଦୁଃଶାସନରେ ମୁଁ ତୋର ମାତୃ ସମାନ ରେ। ମାତାକୁ ବି ନ କର ଉଲଗ୍ନରେ। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୋଷ ଅକାଳରେ ମରେ, ଅକାଳରେ ମରେ।
ଦ୍ରୌପଦୀ, ଆଚ୍ଛା କହିବ ଯେ ଦ୍ୱିତୀୟ ଦିନ ଛୁଇଁଲେ କି ପାପ ଲାଗିବ?
ତାହେଲେ ଶୁଣ ଦୁଃଶାସନ, ଦ୍ୱିତୀୟ ଦିନରେ ନାରୀକି ଛୁଇଁଲେ କି ପାପ ଲାଗୁଛି?
ଦ୍ୱିତୀୟ ଦିବସେ ଯଦି ନାରୀକୁ ଛୁଇଁବୁ ରେ, ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ, ଛାଡ଼ିଦେ ଦୁଃଶାସନ। ଭୈରବ ନର୍କରେ ଯାଇ ବାସ କରିବୁ ରେ, ବାସ କରିବୁ।
ଦ୍ରୌପଦୀ, ଆଚ୍ଛା କହିବ, ତୃତୀୟ ଦିନ ଛୁଇଁଲେ ନାରୀକି କି ପାପ ଲାଗିବ?
ତାହେଲେ କହୁଛି ଶୁଣରେ ପାପୀ, ତୃତୀୟ ଦିନରେ ନାରୀକି ଛୁଇଁଲେ କି ପାପ ଲାଗୁଛି?
ଛୁଇଁବୁ ରେ ଦୁଃଶାସନ ରେ, ନାରୀ ଜାତି କର ହୀନେ ମାନ, ନାରୀ ନ କର ଅସମ୍ମାନ, ନାରୀ ଅଟେ ମାତୃ ତୁଲ୍ୟ ଜାଣ। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆୟୁଷ ହାନି ହୋଇବ, ଆୟୁଷ ହାନି ହୋଇବ ପୁରୁଷ ଜାତିର ରେ, ପୁରୁଷ ଜାତିର।
ଆଚ୍ଛା ଦ୍ରୌପଦୀ, ଚତୁର୍ଥ ଦିନ ନାରୀକି ଛୁଇଁଲେ କି ପାପ ଲାଗିବ କହିପାରିବ?
ତାହେଲେ ଶୁଣ, ମୁଁ କହୁଛି, ଚତୁର୍ଥ ଦିନରେ ନାରୀକି ଛୁଇଁଲେ କି ପାପ ହଉଛି?
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଛାଡ଼ିଦେ ଦୁଃଶାସନ, ମତେ ତୁ ଛାଡ଼ିଦେ। ମୁଁ ଅଟେ ରଜସ୍ୱଳା ନାରୀ, ରଜସ୍ୱଳା ନାରୀକୁ ପୁରୁଷ 7 ଦିନ ପର୍ଯ୍ୟନ୍ତ ଛୁଇଁବା ମନା। ଛାଡ଼ିଦେ ଦୁଃଶାସନ।
ଛାଡ଼ିଦେବେ।
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ରକ୍ତପାନ କରିବେ ତୋ ପିତୃଲୋକ ସାରାରେ, ପିତୃଲୋକ ସାରାରେ।
ଦ୍ରୌପଦୀ, ପଞ୍ଚମ ଦିନେ ଦ୍ରୌପଦୀ ନାରୀକି ଛୁଇଁଲେ କି ପାପ ଲାଗିବ କହିପାରିବ?
ହଁ, ମୁଁ କହିପାରିବି। ପଞ୍ଚମ ଦିନରେ ନାରୀକି ଛୁଇଁଲେ କି ପାପ ଲାଗୁଛି?
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଦୁଃଶାସନ ରେ, ଧରି ଅଛି ଚରଣ ତୋର ଜାଣ, ମୁଁ ଅଟେ ମାତୃ ରେ ସମାନ, ତୁମର ପୁତ୍ର ରେ ସମାନ। ଛାଡ଼ିଦେ ଦୁଃଶାସନ, ମତେ ତୁ ଛାଡ଼ିଦେ।
ଛାଡ଼ିଦେ।
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ମାତୃହରଣ ଦୋଷଟି, ମାତୃହରଣ ଦୋଷଟି ତୋତେ ଲାଗି ପରେ, ମାତୃହରଣ ଦୋଷରେ, ମାତୃହରଣ।
ଦ୍ରୌପଦୀ, ନାରୀକି ଛୁଇଁଲେ କି ପାପ ଲାଗିବ ଷଷ୍ଠ ଦିନେ କହିପାରିବ?
ହଁ, ତାହେଲେ ଶୁଣ, ଷଷ୍ଠ ଦିନରେ ନାରୀକି ଛୁଇଁଲେ କି ପାପ ଲାଗୁଛି?
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଦୁଃଶାସନ ରେ, କି ଆରେ ଅନ୍ଧ ଜନ୍ମ ହେବ ରେ, ଅନ୍ଧ ଜନ୍ମ ହେବ ରେ।
ଦ୍ରୌପଦୀ, ଆଚ୍ଛା କହିବ କିଏ, ସପ୍ତମ ଦିନ ନାରୀକି ଛୁଇଁଲେ କି ପାପ ଲାଗିବ କହିବ କି?
ହଁ, 7 ଦିନରେ ନାରୀ କି ଛୁଇଁଲେ କି ପାପ ଲାଗୁଛି, ତାହେଲେ ଶୁଣ ପାପି।
ସପ୍ତମ ଦିବସେ ଯଦି ନାରୀକୁ ଛୁଇଁବୁ ରେ, ସପ୍ତମ ଦିନରେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ତୋ କି ଆରେ, ଆର ଜନ୍ମେ ତୋ କି ଆରେ, ଆନ୍ଧ କଣା ହେବ ରେ, ନାରୀକୁ ଛାଡ଼ିବ ରେ, ଅପତ୍ରିକ ହେବ ରେ।
ଦ୍ରୌପଦୀ କହୁଛନ୍ତି, ସପ୍ତମ ଦିନ ନାରୀକି ଛୁଇଁଲେ ପର ଜନ୍ମ ପୁତ୍ର ହେବେ। କଣ କରିବେ? ଭାଇଙ୍କର ଆଦେଶ ମାନିବେ ନା ଦ୍ରୌପଦୀ କଟୁ ବଚନ ଶୁଣିବେ? ନା ନା, ମାନିବେ ନା ଇନ୍ଦ୍ର। ନିଶ୍ଚୟ ଦ୍ରୌପଦୀ ନେଇଯିବେ ସେଇ ହସ୍ତିନାପୁର ରାଜସଭାକୁ।
ନା।
ଆସ ଆସ ଦ୍ରୌପଦୀ।
ଛାଡ଼ିଦେ ନା, ମତେ ଛାଡ଼ିଦେ।
DJ Sagar. DJ Sagar. DJ Sagar. DJ Sagar.
ପୋଷାକରେ ରାଜ ସିଂହାସନ ହରି ଏବଂ ନିଜର ସ୍ତ୍ରୀକୁ ମଧ୍ୟ ପଣ ରଖିବାରେ ବସିଛି। ତେଣୁକରି ଭାଇଙ୍କର ଆଦେଶ ଆସିଅଛି, ଦ୍ରୌପଦୀର କେଶ ଧରି ନେଇଯିବେ ସେଇ ହସ୍ତିନାପୁର ରାଜସଭାକୁ। ସେଇ ରାଜସଭାରେ ଦ୍ରୌପଦୀ କରିବି ଉଲଗ୍ନ।
ନା ନା, ମୁଁ ତତେ ଛାଡ଼ିବି ନାହିଁ, ଏକଥା କଦାପି କରାଇଦେବି ନାହିଁ।
ମା, ଭାଇଙ୍କର ଆଦେଶକୁ ତୁମର ଆଦେଶ ମୁଁ କଣ ମାନିବାକୁ ବାଧ୍ୟ?
ନା ନା, ମୁଁ ତତେ ଛାଡ଼ିବି ନାହିଁ। ମୋର ଜୀବନ ଚାଲିଗଲେ ମଧ୍ୟ ମୁଁ ତତେ କଦାପି ଛାଡ଼ିବି ନାହିଁ।
ମୋ ଯିବା ମତେ ବିରୋଧ କଲେ, ମୋ ଯିବା ମତେ ଯଦି ବିରୋଧ କରେ, ତୁମକୁ ମଧ୍ୟ ହତ୍ୟା କରିବାକୁ ବାଧ୍ୟ ହେବ। ବୁଝିଲ? ବୁଝିଲ?
ଦୁଃଶାସନ, ମୁଁ କହୁଛି, ମୋ ପୁତ୍ର ବଧୂକୁ ଫେରାଇ ଦେ, ମୋ ପୁତ୍ର ବଧୂକୁ ଫେରାଇ ଦେ। ମୁଁ ତତେ ଅଭିଶାପ ଦଉଛି ଦୁଃଶାସନ, ତୁ ଯୋଉ ହାତରେ ମତେ ପ୍ରହାର କରିଛୁ, ତୋର ସେଇ ହାତ ଦୁଇଟି କଟିଯିବ ରେ ଦୁଃଶା। ହଁ ହଁ, ତୋର ସେଇ ହାତ ଦୁଇଟି କଟିଯିବ। ହଁ ହଁ, ତୋର ସେଇ ହାତ ଦୁଇଟି କଟିଯିବ।
ଜୟ ମହାବୀର ଦୁର୍ଯ୍ୟୋଧନ, ଜୟ ମହାବୀର ଦୁର୍ଯ୍ୟୋଧନ, ଜୟ ମହାବୀର ଦୁର୍ଯ୍ୟୋଧନ।
ଧର୍ମରାଜ, ରାଜ୍ୟ ହରା ଆଜି ଖାଲି ରାଜ୍ୟ ହରା ନୁହେଁ, ସର୍ବହରା। ପ୍ରଥମ ପଣରେ ହରାଇଲେ ରାଜ୍ୟ, ଦ୍ୱିତୀୟ ପଣରେ ଦାସବୃତ୍ତି କରିଲେ ସ୍ୱୀକାର, ଆଉ ତୃତୀୟ ପଣରେ ହୋଇ ପରାଜିତ ହରାଇଲେ ଧର୍ମରାଜ ପତ୍ନୀ ଦ୍ରୌପଦୀକୁ। ସେଇ ପଞ୍ଚଭୂମି ଭଗ୍ୟ ଦ୍ରୌପଦୀକୁ ବିଶ୍ୱ ଘୋଷେ ସତୀ ନାରୀ ବୋଲି, କିନ୍ତୁ ଆଜି ସତ ଦେଖିବି ମୁଁ କିପରି ଶିରୋମଣି ଭାଇ କର୍ଣ୍ଣ।
କି କାରଣ କଥା ଭାଇ?
ଯାଅ, ଡାକର ପଞ୍ଚଭୂତ ପାଣ୍ଡବକୁ ରାଜସଭା ସ୍ଥଳେ, ଆଉ କହିଦିଅ ଦୁଃଶାସନେ, ଆକାଶ ଦ୍ରୌପଦୀର କେଶ ଆଣିବ ସଭାକୁ, ଆଉ ପରୀକ୍ଷା ହୋଇବ ଆଜି ସତୀର ସତୀତ୍ୱକୁ।
ଭାଇ, ଧରୁଅଛି ତବ ପାଦ, ସତୀ ପ୍ରତି ଅସମ୍ମାନ ନ କର କଦାପି।
ସତୀ? କିଏ ସତୀ? ଦ୍ରୌପଦୀ? ଯୁଧିଷ୍ଠିର ଧର୍ମରାଜ, ବାରଙ୍ଗନା ସଂସ୍ପର୍ଶରେ ଆସି ଧର୍ମରାଜ ଜଗତ ବନ୍ଦିତ।
ଭାଇ, ସତୀ ପ୍ରତି ଅସମ୍ମାନ କଲେ ସହ୍ୟ କରିବନି ସ୍ୱୟଂ ଭଗବାନ।
ତୁମେ ଜାଣିନାହ କର୍ଣ୍ଣ, ଯେଉଁ ନାରୀ ସଭା ମଧ୍ୟେ ସୁତପୁତ୍ର ବୋଲି ବନ୍ଧୁ କର୍ଣ୍ଣକୁ ମୋର ଦେଇଛି ଲାଞ୍ଛନା, ଏ ନାରୀକୁ କେବେ ମୁଁ ନ କରିବି କ୍ଷମା। ହଁ, ନ କରିବି କ୍ଷମା। ଉପଯୁକ୍ତ ଦଣ୍ଡରେ ତାକୁ କରିବି ଦଣ୍ଡିତ।
ଭାଇ, ସତୀ ପ୍ରତି ଅସମ୍ମାନ କଲେ ସତୀ ନାରୀର ଦୀର୍ଘ ନିଶ୍ୱାସେ ଧ୍ୱଂସ ହେବ କୌରବ କୁଳ। ହଁ, ଧ୍ୱଂସ ହେବ କୌରବ କୁଳ।
ଆସୁଛନ୍ତି ସର୍ବେ ପଞ୍ଚ ପାଣ୍ଡବ ହୋଇ ହତ ସିଦ୍ଧକାରୀ। ରାଜପୁତ୍ର ହୋଇଅଛି ଦଣ୍ଡର ଭିକାରୀ ହୋଇ ଆସୁଛନ୍ତି ପଞ୍ଚ ପାଣ୍ଡବ।
ଆଜି କି ଉଦ୍ଦେଶ୍ୟରେ ଡକାଇଲ ସଭାସ୍ଥଳେ ପଞ୍ଚୁ ପାଣ୍ଡବେ?
ଉଦ୍ଦେଶ୍ୟ ଶୁଣ ତମ ପାଣ୍ଡବାଗ୍ରଜ। ଆଜି ହେବ ଦ୍ରୌପଦୀର ସତୀତ୍ୱ ପରୀକ୍ଷା। ଆଜି ଆସିବି ଦୁଶାସନେ ଆକାଶ ଦ୍ରୌପଦୀର କେଶ ଆଣିବ ସଭାକୁ ଓ ପରୀକ୍ଷା ହୋଇବ ଆଜି ସତୀର ସତୀତ୍ୱକୁ। କୃଷ୍ଣ ଯଦି ହୋଇଥାଏ ସତୀ, ସ୍ୱୟଂ କୃଷ୍ଣ ଦେଇ ଦର୍ଶନ ରଖିବେ ତା ମାନ।
ଦୁର୍ଯ୍ୟୋଧନ, ହୀନ କର୍ମେ ନ ବୋଳାଅ ମତେ। ଗାନ୍ଧାରୀ ଯେପରି ମା ନମସ୍ୟା ତୁମ୍ଭର, କୃଷ୍ଣ ମଧ୍ୟ ସେହିପରି ନମସ୍ୟା ତୁମ୍ଭର।
କୁରୁରାଜା ନୁହେଁ, ତୁମେ ପ୍ରେମ ମାତ୍ର, ତବ ଉପଦେଶ ନାଇଁ ମୋର ପ୍ରୟୋଜନ। ଭାଇ ଦୁଃଶାସନ!
ଧର୍ମରାଜ।
ଶୁଣୁଛ, ଦ୍ରୌପଦୀକୁ। ଭାଇ ମୋର, ଅଶ୍ରୁଧାରା ନଉଥିବ ସତୀର ନୟନ।
ବ୍ୟାକୁଳ କାହିଁକି? ପାଣ୍ଡବ ବାନ୍ଧବ କୃଷ୍ଣ ନିଜେ ଆଜି ପୋଛିଦେବ ଅଶ୍ରୁଧାର ସତୀନୟନ ବଳି ଦୁଃଶାସନ।
ମରିଅଛି ମୁଖ ବୃଥା ତାକୁ କରୁଛ ଆହ୍ୱାନ। ଥାଏ ଯଦି ସତୀର ମହିମା, ନିଶ୍ୱାସ ଜଳ ସୃଷ୍ଟି କର କେଶ ପାଶ ସହସ୍ର ବଞ୍ଚିତ। ଆରେ ପାପୀ ଦୁର୍ଯ୍ୟୋଧନ, ନାରୀ ପ୍ରତି କରୁଛୁ ସମ୍ମାନ, ସେଇ ପାଇଁ ନାହିଁ ପରିତ୍ରାଣ। ନ୍ୟାୟକୁ ଭଜନ ଭଗିବ ତୁ ଆଖିରେ।
ଭୋଗିବାକୁ ପ୍ରସ୍ତୁତ ମୁଁ। ତଥାପି ମୁଁ ଦେଖିବି ନୟନେ ପଞ୍ଚଭୋଗ୍ୟ ସତୀର ମହିମା। ଦ୍ରୌପଦୀର ସତ୍ୟନାଶ ସଙ୍ଗେ ଲୁପ୍ତ ହେବ ପାଣ୍ଡବ ବ୍ରତର ଧର୍ମର ଗଳ୍ପ।
ଧନଞ୍ଜୟ, ଧନଞ୍ଜୟ, ରକ୍ଷା କର ଧନଞ୍ଜୟ, ଧନଞ୍ଜୟ, ରକ୍ଷା କର ପାପୀ ଦୁଃଶାସନ, ରକ୍ଷା କର, ରକ୍ଷା କର ଧନଞ୍ଜୟ।
ଶକ୍ତିହୀନ ଧନଞ୍ଜୟ, ନିଷ୍ଠୁର ଗାଣ୍ଡୀବ, ବୃଥା ତାକୁ କରୁଛ ଆହ୍ୱାନ। କର ତୁମେ ଶ୍ରୀକୃଷ୍ଣ ଆବାହନ, ସୁନିଶ୍ଚିତ ହୋଇବେ ସହାୟ।
ଆସିବ ଏକ ଅଜସ୍ର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
DJ Sagar. DJ Sagar. DJ Sagar. DJ Sagar. DJ Sagar. DJ Sagar.
ରକ୍ଷା କର ଭାଇ, ଏ ପାପୀ ଦୁଃଶାସନ କବଳରୁ ରକ୍ଷା କର।
କାଇଁ କାଇଁ ତମ ଦର୍ପଣ ଦୁର୍ଯ୍ୟୋଧନେ? କାଇଁ ସେଇ ସତୀତ୍ୱର ଚେର? ମନେ ପଡ଼େ, ସଭା ମଧ୍ୟରେ କହିଥିଲ ସୁତପୁତ୍ର ନ ମାରିବି କେବେ। ଭୁଲିଗଲେ ସତୀ ଶିରୋମଣି? ସିନ୍ଧୁ ରାଜ୍ୟ ଦେଇଥିଲ ଯେଉଁ ଅପମାନ, ପଞ୍ଚଭାଗ୍ୟ ବଡ଼ ତୁମେ ସତୀ ବୋଲି କରୁଅଛ ଗର୍ବ।
ଭାଇ, ଆଦେଶ ଦିଅନ୍ତୁ ଭାଇ, ଏଇ ପାପୀ ଦୁଃଶାସନର ପାପାଙ୍ଗ ଚୂର୍ଣ୍ଣ କରି ମିଶାଇ ଦେବି ଧଳା ଧୂଳିରେ ମୋହର।
ଦାସର ନାହିଁ ସେ ଅଧିକାର। ଦାସର କି ନାହିଁ ଧର୍ମ? ଦାସର ପତ୍ନୀକୁ ପ୍ରାଣପଣ ଦେଇପାରେ ଆଦେଶ ଲାଞ୍ଛନା।
ପରେ ହରାଇଛେ ଆମେ ପତ୍ନୀ ଅଧିକାର।
ପରରକ୍ଷା ଯଦି ଧର୍ମ, ପତ୍ନୀ ରକ୍ଷା ଧର୍ମ କର ମହତ୍ଵର।
ସର୍ବଚିନ୍ତା ପରିହରେ ନାରାୟଣ କରହେ ସ୍ମରଣ।
ହେ ଅଗ୍ରଜ, ପତ୍ନୀ ଯାର ନିର୍ଯାରିତା ଭୂତଳେ ଲୁଣ୍ଠିତା, ଜାଣେ ନା ସେ କେଉଁ ପ୍ରାଣେ କରିବେ ନାରାୟଣ ଚିନ୍ତା। ହେ ଅଗ୍ରଜ, ନ ଦେଖିବି ଏଇ ଦୃଶ୍ୟ ଆଉ, ଧରେ ପାଦ ହତ୍ୟା କର ମତେ।
ମରଣ ଦାସର ନାହିଁ କିଛି ଅଧିକାର। ନିଷ୍କ୍ରିୟ ଦର୍ଶକ ସମ ଦେଖିବ ଦୃଶ୍ୟ, ସେଇ ଦୃଶ୍ୟ ସମ ଶତ ଶତ ଦର୍ଶକ ସମ୍ମୁଖେ ସେଦିନ ପାଖରେ ଶୀଘ୍ର କରାଇଲେ ଖାନା।
ପୁରାତନ ପଞ୍ଚଶମେ ସର୍ବରାଜେ ପୁନର୍ବାର ପଞ୍ଚଶମେ କର ଗ୍ରହଣ।
ସୁତପୁତ୍ର ଏକଦିନେ ଅନାଦର ନକଲା ଗ୍ରହଣ, କିନ୍ତୁ ଆଜି ସେ ସୁତପୁତ୍ର ହବ ଷଷ୍ଠ ସ୍ୱାମୀ ଦେବ। ଭାଇ ଦୁଃଶାସନ, ଦର୍ଶକ ସମ୍ମୁଖେ ସେଥିରେ ବସିଲେ ଶୀଘ୍ର କରାଅ ଲେଖନ।
ଆଗେ ଧର୍ମରାଜ ନଦୀ ଖାଜ, ଆଗେ ଧର୍ମରାଜ ନଦୀ ଖାଜ ବସିଛ ତବ ଆଦର୍ଶରେ ଏ ସବାରେ ତୁମ କର ଧରି ହେଲି କେଶରୀ ଦିଗତ ବଞ୍ଚି ରହିଲେ।
ଭାରତର ବୀର ଆଖି ପ୍ରଖର, ଭାରତର ବୀର ଆଖି ପ୍ରଖର, ନଦୀ ନନ୍ଦନା ହୋଇଅଛ ଧୀର, ନଦୀ ନନ୍ଦନା ହୋଇଅଛ ଧୀର, ଧିକ ଭୀମ ନାମ କହିଲେ ପାପୀ ଦୁଃଶାସନ କରିବ ଉଲଗ୍ନ, ପାପୀ ଦୁଃଶାସନ କରିବ ଉଲଗ୍ନ, ରଖ ରଖ ମୋର ମାନବେ ଭାରତର ବୀର।
ବୃକୋଦର, ବୃକୋଦର, ବହୁ ଯୁଗ ତୁମ ହେଲା କି ଶୀତଳ।
ମଧ୍ୟମ ପାଣ୍ଡବ ଆଖି ଧନଧର, ମଧ୍ୟମ ପାଣ୍ଡବ ଆଖି ଧନଧାରୀ, ପାଷାଣ ହୃଦୟେ ସବୁ ଚକି ପରି, ପାଷାଣ ହୃଦୟେ ସବୁ ଚକି ପରି, ଭାସିଯାଏ ଚାନ୍ଦ ବଗିଲେ ପାପୀ ଦୁଃଶାସନ କରିବ ଉଲଗ୍ନ, ପାପୀ ଦୁଃଶାସନ କରିବ ଉଲଗ୍ନ, ରଖ ରଖ ମୋର ମାନବେ ମଧ୍ୟମ ପାଣ୍ଡବ।
ଧନଞ୍ଜୟ, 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 ନତ ମୁଖେ କିମ୍ପା କର ତମେ ଆସୁ ବରାଗଣ। ଧନଞ୍ଜୟ।
ଆଖି କନ୍ତଧାରୀ ଆଗମତି ମଣି, ଆଖି କନ୍ତଧାରୀ ଆଗମତି ମଣି, ବସିଛ ନୀରବେ ତୁମେ ଦୁଇ ଭାଇ, ବସିଛ ନୀରବେ ତୁମେ ଦୁଇ ଭାଇ, ସରିଯାଏ ଚାନ୍ଦ ବଗିଏ ଧିକ ତୁମ ଜନ୍ମ, ଧିକ ତୁମ ନାମ, ଧିକ ତୁମ ଜନ୍ମ, ଧିକ ତୁମ ନାମ, ପାପୀ ଦୁଃଶାସନ କରିବ ଉଲଗ୍ନ, ପାପୀ ଦୁଃଶାସନ କରିବ ଉଲଗ୍ନ, ରଖ ରଖ ମୋର ମାନବେ
ଭଗବାନ ଆସିବ ତମ ପାଖେ।
କଥା ଏବେ ସୁଦ୍ଧା ଶୁଣି ନାହିଁ ସତୀର କ୍ରନ୍ଦନ। ଭାଇ ଦୁଃଶାସନ, ସଦା ସଦା ଦର୍ଶକ ସମ୍ମୁଖେ ସତୀର ବସ୍ତ୍ର ଶୀଘ୍ର କର ଲେଖନ।
ହେ ହେ ଦୀନବନ୍ଧୁ ପତିତ ପାବନ, ଦେଖ ମୁକ୍ତ କେଶ ମୁକ୍ତ ବେଶ ଦେଖିବାକୁ ଇଚ୍ଛା ଥିଲା ଦେବେ, ତାହେଲେ ସଖୀ ବୋଲି କିମ୍ପାଙ୍କର ମତେ କ୍ଷମାକ୍ଷଣ। ଛଳନା କି କର ଲାଳନ ସହିତ। ହେ ମଧୁସୂଦନ, ତୁମ ପାଦ ବିନୁ ନାହିଁ ମୋର ସମ୍ବଳ। ହେ ନାରାୟଣ।
ଦୌପଦୀ ବସ୍ତ୍ର ହରଣ, ଦୌପଦୀ ବସ୍ତ୍ର ହରଣ, ଦୌପଦୀ ବସ୍ତ୍ର ହରଣ, ଦୌପଦୀର ବସ୍ତ୍ର ହରଣ।
DJ Sagar.
ଦେଖି ଦିଅନ୍ତୁ ଦର୍ଶକ ବନ୍ଧୁ, ଦୌପଦୀର ବସ୍ତ୍ର ହରଣ।
DJ Sagar. DJ Sagar.
କରୁଣା ସାଗର ଶୁଣ ଥରେ ଗୋ କରୁଣା ସାଗର, ଶୁଣ ଥରେ ଗୋ କରୁଣା ସାଗର। କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ମୂର୍ଖ ଦୁଃଶାସନ ପ୍ରଭୁ କରି ମତେ ବିବଶ। ମୂର୍ଖ ଏହି ଦୁଃଶାସନ କରୁଅଛି ବିବଶ। ରଖ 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 ମାନ, ରଖ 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 ମାନ, ଆଗେ ଶଙ୍ଖ ଚକ୍ରଧାରୀ କରୁଣା ସାଗର ହରି। ଶୁଣ ଥରେ ମଗୁନାରୀ କରୁଣା ସାଗର ହରି। ଘୋର ବନ ସରେ ପ୍ରଭୁ ଡାକିଲା ମୃଗୁଣୀ ତୁମକୁ। ଘୋର ବନ ସରେ ପ୍ରଭୁ ମୃଗୁଣୀ ଡାକିଲା ତୁମକୁ। ପୁରୁଷ ମାତ୍ରେ ଆଜି, ପୁରୁଷ ମାତ୍ରେ ଡାକୁଛି ଦ୍ରୌପଦୀ ନାରୀ, ରଖ ରଖ ଦଇତାରେ। ଶୁଣ ଥରେ ମଗୁନାରୀ କରୁଣା ସାଗର।
DJ Sagar
ଭାଇ ଦୁଃଶାସନ, ଉଲଗ୍ନ କରି ଦ୍ରୌପଦୀକୁ ବଧାମ ଜାନୁ ସିଂହାସନେ। ଚୁପ୍ ରୁହ ତୁମେମାନେ।
କୃଷ୍ଣ ହରେ କୃଷ୍ଣ ହରେ ହରେ। କୃଷ୍ଣ ହରେ କୃଷ୍ଣ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ରାଧେ ରାଧେ ଜୟ ରାଧେ ରାଧେ ଜୟ ରାଧେ ରାଧେ ଜୟ ରାଧେ ରାଧେ ରାଧେ।
କୃଷ୍ଣ ରେ ପାପୀ ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଅଚେତନ କାଳ ନିଦ୍ରା ଘରେ ଦେଖିଛି ସେ ସତୀ ନାରୀର କ୍ରନ୍ଦନ। କପଟ ଏ ଅକ୍ଷ କ୍ରୀଡ଼ା ସ୍ୱଚକ୍ଷୁରେ ଦେଖିଛି କେଶବ। ଉନ୍ନତ ପତଙ୍ଗ ସମ ଛୁଟି ଆସେ ଅଗ୍ନିଶିଖା ପାଶେ। ଶୁଣ ଶୁଣ ମତି ଛିନ୍ନ ପାପାତ୍ମା କୌରବ, ସ୍ମୃତିର ଫଳକେ ମୋର ଲେଖା ଅଛି ଶତ ଶତ ପାପର କାହାଣୀ। ତନ୍ମଧ୍ୟରୁ ଏହି ପାପ ପାପର ଚରମ। କୃପା ସିନ୍ଧୁ ନାରାୟଣ ସବୁ କ୍ଷମା କରିପାରନ୍ତି, ହେଲେ ନାରୀ ନିର୍ଯାତନା ନାରାୟଣ ନ ପାରନ୍ତି କ୍ଷମା କରି। କୃଷ୍ଣ, ମୃତ୍ୟୁର କୋଷ କାରାଗାରେ କଦମ ତୋ ଜୀବନ ତୋର ଲୁହରେ ଶୃଙ୍ଖଳ।
ହେ କେଶବ, କ୍ଷମା କର ମତେ। ସହିଅଛି ଅତୀତରେ ବହୁ ଅତ୍ୟାଚାର, ଅଟୁଟ ଧୈର୍ଯ୍ୟର ବନ୍ଧ ଭାଙ୍ଗିଅଛି ମୋର। ଯାହାର ବଳ ବଳ ବଜ୍ରାଘାତ କରିଅଛି ପାଣ୍ଡବର ଶିରେ, ସେହି କର୍ଣ୍ଣ ସୁତ ପୁତ୍ର ରାଜାର ନନ୍ଦନେ କରିବ ପ୍ରେରଣା, କରିବ ପ୍ରେରଣା।
ଶୁଣନ୍ତି ମଧୁସୂଦନ, ଏହି ପାପ ଅନୁଷ୍ଠାନେ କୌରବକୁ ସହାୟତା କରିଛି ଯିଏ, ସକଳ ପ୍ରକାର ବିଷମ ସାଧନେ ଏହି ମୋ ଭୀଷଣ ପ୍ରତିଜ୍ଞା। ଭୀଷଣ ପ୍ରତିଜ୍ଞା।
କାହାର ଚକ୍ରାନ୍ତେ ଆଜି ପଣ୍ଡୁପୁତ୍ର ରାଜ୍ୟ ହେବ କଠୋର ଭିକାରୀ। କପଟ ମୋହର ଶୁଣସି ମଧୁସୂଦନ, ଛେଦି ମୋର ଶାଣିତ ଖୁର୍ପରେ ଏଇ ପାପୀ ଶକୁନିକି ଶିର କାଟି ନେବି ପଦିଶ। ଅଙ୍ଗ ଯଦି ହୁଏ ମୋର ଶପଥ, ଅନନ୍ତ ନରକେ ହେବ ମୋର ବାସ, ଅନନ୍ତ ନରକେ ହେବ ମୋର ବାସ।
ହେ କେଶବ, ପତିତ ପାବନ ତୁମେ ପ୍ରଭୁ, ଦୁର୍ଯ୍ୟୋଧନ ଅପରାଧ କ୍ଷମା କରିଦିଅ।
କ୍ଷମା? ଧର୍ମ କର୍ମ ନ ବିଚାରି ପାପୀମାନେ କରି ଚାଲିଥିବେ ପାପ, ଆଉ ମୁଁ ଖାଲି କରୁଥିବି କ୍ଷମା।
ଦୁର୍ଯ୍ୟୋଧନ, କ୍ଷମା ମାଗ କେଶବର ପାଦ ତଳେ।
କ୍ଷମା, କ୍ଷମା ଭିକ୍ଷା ପୁଣି କେଶବର ପାଦେ।
ଶ୍ରୀକୃଷ୍ଣ ଡାକିଅଛି ଦୁର୍ଯ୍ୟୋଧନ, ଡାକିଅଛି ଶକୁନି, ଡାକିଅଛି ପ୍ରିୟ ସଖୀ ମୋର, ଆଉ ସବୁଠାରୁ ଉଚ୍ଚ କଣ୍ଠେ ଡାକିଅଛ ତୁମେ। ହଁ, ତୁମେ ଏକ ଦିନେ ଡାକିଥିଲ କଂସ, ଡାକିଥିଲ ମଧୁବ କୈଟଭ। ଯୁଗେ ଯୁଗେ ନର ପଶୁ ପାଦ ଚପି କରେ ଅତ୍ୟାଚାର, ସେଥିଲାଗି ଜନମିବାକୁ ହୁଏ ମତେ ମର୍ତ୍ତ୍ୟ ମଣ୍ଡଳେ। ରେ ପାପୀ ଦୁଃଶାସନ, ଜାନକୀର କେଶ ଧରି ଦଶାନନ ଲଭିଥିଲା ସବଂଶ ମରଣ। ଆଜି ତୋର ଯୋଗ୍ୟ ସ୍ଥାନ ସେହି ଦଶାନନ ପାଶେ।
କୌରବ, ବିଶ୍ୱ ଶାନ୍ତି ପ୍ରତିଷ୍ଠା କାରଣେ ଧ୍ୱଂସ ତୋର ଅନିବାର୍ଯ୍ୟ ଜଗତେ। ଧର୍ମ ରାଜ୍ୟ କରିବାକୁ ପ୍ରତିଷ୍ଠା ଜଗତେ ଧରିଅଛି ମାନବ ଜୀବନ। ପାଣ୍ଡୁ ସେ ଦୋଷୀ ମୁହିଁ ପାପର ଜୁଆର, ଧର୍ମର ବନ୍ୟା ଛୁଟାଇବି ଧରଣୀ ବକ୍ଷରେ। ରେ ପାତକେ, ଯାହାର ଚରଣ ସ୍ପର୍ଶ କଳଙ୍କିତ ଏହି ଧରଣୀ ବକ୍ଷ, ତାର ମୃଦୁ ଦଣ୍ଡେ ରକ୍ତାକ୍ଷ ଲେଖିଅଛି ନିୟତେ। ରେ ନରକେ, ଥରେ ମାତ୍ର ଚାହିଁ ଦେଖ, ସର୍ବଶେଷ ଲେଖା ଅଛି ନାମ ତୁମରି। ନିୟତି ବାହୁବଳେ ଦୁର୍ଯ୍ୟୋଧନ ବିଶ୍ୱ ଦୟାଲି, ନିୟତି କୁଣ୍ଠିତ ତାର ଚରଣ ତଳେ। ତୁଳସୀ ଯାଦବ ନନ୍ଦନ ହୋଇପାର ତୁମେ ଭଗବାନ। ତଥାପି ଦୁର୍ଯ୍ୟୋଧନ ମାନିବା ଦେଖ ତୁମର କୃଷ୍ଣ।
ଶାନ୍ତ ହୁଅ ଭୀମ, ଶାନ୍ତ ହୁଅ।
ହଁ, ଉପସ୍ଥିତ ସଭାସଦ, ଶୁଣ ସର୍ବ ଭୀମର ପ୍ରତିଜ୍ଞା। ହତ ହତ ଦୁର୍ଯ୍ୟୋଧନ, ଆଜି ପାଣ୍ଡବକୁ ଦେଇଛି କଥନ। ଏଇ ମୋର କଥା ସତଗତ ମହାପାପୀ କୌରବ ଦୁର୍ଜୟ ସବଂଶକୁ କରିବି ନିଧନ। ହଁ, ଚାଲିଲି ମୁଁ ଏ ମୁହୂର୍ତ୍ତରେ। ମନେ ରଖ ଦୁର୍ଯ୍ୟୋଧନ, ଭୀମର ପ୍ରଥମ ପଦ। ଦୁଃଶାସନ ବକ୍ଷ ରକ୍ତରେ ଉସ୍ତାର ବନ୍ଦନ। ଦୁଃଶାସନ ବକ୍ଷ ରକ୍ତରେ ଉସ୍ତାର ମଣ୍ଡନ ମଣ୍ଡନ। ଦୁର୍ଯ୍ୟୋଧନ, ସ୍ୱବଂଶ ନିଧନ ଲାଗି ହୁଅ ତୁମେ ପ୍ରସ୍ତୁତ।
ଆସ ଆସ କୃଷ୍ଣ।
ଶୁଣରେ କାମାକ୍ଷା ବର୍ବର, ଶୁଣରେ ପାପୀ ଦୁଃଶାସନ, ଯେଉଁ ତାର ପାପ କରେ ସର୍ଷାଇ ବେଣୀ ମୋର ହୋଇଛି ମୁଖରିତ। ଯେତେ ଦିନ ରକ୍ତ ତୋର ବେଣୀ ମୋର ନ ହେଇଛି ସିକ୍ତ, ସେତେ ଦିନ ପର୍ଯ୍ୟନ୍ତ ବେଣୀ ମୋର ନ ହେବ ବନ୍ଦନ, ନ ହେବ ବନ୍ଦନ।
ଭାଇ ଦୁଃଶାସନ, ନ ହୁଅ ସ୍ଥିର, ମରିବାର ଯୋଗ୍ୟ ପ୍ରତିଶୋଧ। ଯୁଧିଷ୍ଠିର ଧର୍ମରାଜ ଯେ ସ୍ତ୍ରୀକୁ ପଣ ରଖି କହେ ସେ ପାପୀ ନୁହେଁ, ସେ ଅତି ମୂର୍ଖ, ମୂର୍ଖ, ମୂର୍ଖ। ଯାଅ, ମୋର ଆଦେଶ କହି ସେମାନଙ୍କୁ 12 ବର୍ଷ ବନବାସରେ ଛାଡ଼ିଦେଇ ଆସ। ଆସ ଆସ ସର୍ବ କୌରବଗଣ।
ଆରମ୍ଭ ହେଲା କୁରୁକ୍ଷେତ୍ର। ଏଇ ଶକୁନିର ମନ୍ତ୍ରଣାରେ ଗୋଟି ଗୋଟି ନେଇ ଆସିବ ଦୁର୍ଯ୍ୟୋଧନ ତାର ଶେଷ ଜବାନ। ରହ ଦୁର୍ଯ୍ୟୋଧନ, ଅପେକ୍ଷା କର, ଅଳ୍ପ ଦିନେ ବଂଶ ସମୂଳ ବିନାଶ।